ଆଜି ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ। ଭାରତୀୟ ସମୟ ରାତି 10:30ରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ସପରିବାର ଟ୍ରମ୍ପ ଏୟାରଫୋର୍ସ ଏୟାର ବିମାନରେ ଆସି ୱାଶିଂଟନରେ ପହଞ୍ଚି ସାରିଛନ୍ତି। କ୍ୟାପିଟାଲ ୱାନ୍ ଏରିନାରେ ସମର୍ଥକଙ୍କୁ ଭେଟି ବିଜୟ ଉତ୍ସବ ପାଳିବେ ଟ୍ରମ୍ପ। ତେବେ ଶପଥ ନେବା ଆଗରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସନ୍ଦର୍ଭରେ ଟ୍ରମ୍ପ ଗୁରୁତ୍ୱାରୋପ କରିଥିଲେ। ସୁପ୍ରିମକୋର୍ଟରୁ ନିରାଶ ହୋଇ ଆମେରିକାରେ ନିଜ ସେବାକୁ ବନ୍ଦ କରିଥିବା ଚୀନର ଆପ୍ ଟିକଟକ୍କୁ 90 ଦିନର ମହଲତ ଦେବେ ଟ୍ରମ୍ପ। କହିବାକୁ ଗଲେ ଟିକଟକ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୋମବାର ଏନେଇ ଏକ୍ଜିକ୍ୟୁଟିଭ ଅର୍ଡର ବାହାରିବ। ଟିକଟକ୍କୁ ନିଷିଦ୍ଧ ଲାଗି ବାଇଡେନ୍ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିବା ଟିକଟକ୍ ନିରାଶ ହୋଇଥିଲା। ଆଉ ଟିକଟକ୍ ସମସ୍ୟାର ସମାଧାନ ଲାଗି ଟ୍ରମ୍ପ ସଂକେତ ଦେବାରୁ ଟିକଟକ୍ ସିଇଓ ସୋଜି ଚିଉ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ରମ୍ପଙ୍କ ଶପଥ ସମାରୋହରେ ଯୋଗଦେବେ ସୋଜି।
The curtain closes on 4 long years of American decline, and we begin a brand new day of American strength and prosperity, dignity and pride. Bringing it all back. Once and for all, we're going to end the reign of a failed and corrupt political establishment in Washington, a failed administration. We're not going to take it anymore. We're going to stop the invasion of our borders. We're going to reclaim our wealth. We're going to unlock the liquid gold that's right under our feet, liquid gold. We're going to bring back law and order to our cities. We're going to restore patriotism to our schools, get radical left, woke ideologies the hell out of our military and out of our government. And we are going to make America great again.
ସେପଟେ ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ଉପରେ ଟ୍ରମ୍ପ ଫୋକସ୍ କରିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବିନି ବୋଲି କହିଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ପଣ କରିଛନ୍ତି ଟ୍ରମ୍ପ। ଶପଥ ନେବା ପରେ ଏନେଇ ବଡ଼ ପଦକ୍ଷେପ ନେଇପାରନ୍ତି ଟ୍ରମ୍ପ। ଶପଥ ନେବା ଦିନକ ଆଗରୁ ୱାଶିଂଟନ ଡିସିରେ ହୋଇଥିବା କ୍ୟାପିଟାଲ ୱାନ୍ ଏରେନାରେ ବିଜୟ ରାଲିକୁ ସମ୍ବୋଧିତ ବେଳେ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି। କେବଳ ଏତିକି ନୁହେଁ, ଗାଜାରେ ହୋଇଥିବା ଯୁଦ୍ଧ ବନ୍ଦ ଲାଗି କ୍ରେଡିଟ୍ ବି ନିଜକୁ ଦେଇଛନ୍ତି ଟ୍ରମ୍ପ। ମଧ୍ୟ ପୂର୍ବରେ ଅରାଜକତା ବନ୍ଦ କରିଦେବେ ବୋଲି କହିଛନ୍ତି ଟ୍ରମ୍ପ।
I will end the war in Ukraine. I will stop the chaos in the Middle East, and I will prevent World War III from happening. And you have no idea how close we are.
ପଳାୟନପନ୍ଥୀ ପ୍ରସଙ୍ଗରେ ଟ୍ରମ୍ପ କହିଛନ୍ତି, ସମସ୍ତ ଅବୈଧ ଶରଣାର୍ଥୀ ତଥା ଅନୁପ୍ରବେଶକାରୀଙ୍କୁ ଯେମିତି ହେଲେ ନିଜ ଘରକୁ ପଠାଇ ଦିଆଯିବ। ଆମେରିକା ମାଟିରେ ସକ୍ରିୟ ଅବୈଧ ଅନୁପ୍ରବେଶ ଓ ପ୍ରବାସୀ ଅପରାଧୀଙ୍କୁ ବାହାର କରାଯିବ। ସୀମାକୁ ସିଲ୍ କରିବାକୁ ଅନେକ ପଦକ୍ଷେପ ନେବେ ଟ୍ରମ୍ପ। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପୋପ୍ ଫ୍ରାନ୍ସିସ୍ ବର୍ଷିଛନ୍ତି। ନିର୍ବାସନ ରଣନୀତିକୁ ନେଇ ପୋପ୍ କହିଛନ୍ତି ଯେ ଏଭଳି ନିଷ୍ପତ୍ତି ଅପମାନଜନକ। ଯେଉଁ ପ୍ରବାସୀଙ୍କ ପାଖରେ କିଛି ନାହିଁ, ସେମାନେ କୁଆଡ଼େ ଯିବେ ବୋଲି ପଚାରିଛନ୍ତି ପୋପ୍ ଫ୍ରାନ୍ସିସ୍। ଟ୍ରମ୍ପ ସମସ୍ୟାର ସମାଧାନ କରୁନାହାନ୍ତି।
As the first step toward restoring transparency and accountability to government, we will also reverse the overclassification of government documents. And in the coming days, we are going to make public remaining records relating to the assassinations of President John F. Kennedy, his brother Robert Kennedy, as well as Dr. Martin Luther King Jr. and other topics of great public interest. It's all going to be released, Uncle Sam.
ଆଜିଠୁ ଆମେରିକାରେ ଟ୍ରମ୍ପ ଶାସନ। ଦ୍ୱିତୀୟବାର ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଟ୍ରମ୍ପ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।